ଅଟୋ ଡ୍ରାଇଭରଙ୍କୁ ପ୍ରବଳ ପିଟି ଟଙ୍କା, ସୁନା ଗହଣା ଲୁଟିନେଲେ ନିଶାଡି। ଅଟୋ ଚାଳକ ଜଣକ ନିଜ ଅଟୋରେ ଯାତ୍ରୀମାନଙ୍କୁ ବସାଇ ଷ୍ଟେସନରେ ଛାଡ଼ିବାକୁ ଯାଇଥିଲେ। ଆଉ ଏହି ସମୟରେ ନିଶାଡୀଙ୍କ ହାବୁଡ଼ରେ ପଡ଼ିଗଲେ ଆଉ ସବୁ କିଛି ହରାଇଲେ। ନିଶାଡୀଙ୍କ ଠାରୁ ମାଡ଼ ଖାଇ ଜୀବନ ବିକଳରେ ଦେଇଦେଲେ ସୁନା ଗହଣା। ଆଜ୍ଞା, ଏବେ ନିଶାଡୀଙ୍କ ଉତ୍ପାତରେ ଅତିଷ୍ଠ ଭଦ୍ରକ ଜିଲ୍ଲା। ନିସ୍ତବ୍ଧ ରାତିର ଫାଇଦା ନେଇ କରୁଛନ୍ତି ଲୁଟପାଟ। ଏଭଳି ଘଟଣା ଘଟିଛି ଭଦ୍ରକ ସହର ବାଇପାସ ପୋଲିସ ବ୍ୟାରେକ ପାଖରେ। ଗତକାଲି ବିଳମ୍ବିତ ରାତିରେ ଚରମ୍ପା ଅଟୋ ଷ୍ଟାଣ୍ଡରୁ ଏକ ପ୍ୟାସେଞ୍ଜର ନେଇ ଚରମ୍ପା ବଉଳ ପୋଖରୀ ଗାଁର ଅଟୋ ଚାଳକ ମନୋଜ ମଲ୍ଲିକ ଭଦ୍ରକ ସହର ବାଇପାସ ଅଭିମୁଖେ ବାହାରିଥିଲେ। ବାଇପାସ ପୋଲିସ ବ୍ୟାରେକ ନିକଟରେ ପ୍ୟାସେଞ୍ଜରକୁ ଓହ୍ଲାଇ ଅଟୋ ଷ୍ଟାର୍ଟ କରୁଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯୁବକ ନିଶାସକ୍ତ ଅବସ୍ଥାରେ ମନୋଜଙ୍କୁ ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ ମନୋଜଙ୍କ ହାତ ଭାଙ୍ଗିବା ସହ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବାରୁ ମନୋଜ ସେହି ସ୍ଥାନରେ ପଡ଼ିଯାଇଥିଲେ।
ମୋ ନାଁଟା ମନୋଜ ମଲ୍ଲିକ।
କ'ଣ ହେଲା ଘଟଣା?
କାଲି ରାତିରେ 12ଟା କିଛି ସମୟ ଭିତରେ ମୁଁ ଗୋଟେ ବାଇପାସ୍କୁ ଭଡ଼ା ନେଇକି ଆସୁଥିଲି। ଆଉ ମୁଁ ବାଇପାସ୍ ଭଡ଼ା ନେଇକି ଯିବା ଭିତରେ ନେଇକି ପ୍ୟାସେଞ୍ଜରକୁ ମୁଁ ସେଇଠି ବାଇପାସ୍ରେ ଛାଡ଼ିଲି। ଛାଡ଼ିକି ମୁଁ ଗାଡ଼ି ବୁଲେଇ ଜଷ୍ଟ ଆସୁଛି, ମୋତେ ଅଟକେଇ ଦେଲେ। କିଛି କୁହା ନାହିଁ, ଇଏ ନାହିଁ, ମୋତେ ମାଇଲେ। ଆଉ ମୋର ସୁନା ଚେନ୍ ଗୋଟେ ବେକରେ ଥିଲା, ଛିଡ଼େଇ ନେଇଯାଇଛନ୍ତି, 2 ଭରି ହେବ। ଆଉ ଗୋଟେ ବ୍ରେସଲେଟ୍, ଆଉ ମୋର କିଛି ପଇସା ଆଉ।
କେତେ ଜଣ ଥିଲେ? ଉଦ୍ଦେଶ୍ୟ କ'ଣ ଥିଲା କି ଜଣାପଡ଼ୁଛି?
ଉଦ୍ଦେଶ୍ୟ ତ ମୁଁ କିଛି ଜାଣିନାହିଁ। ସେ ପିଲା ଭିତରୁ ଗୋଟେ ପିଲାକୁ ଯାହାକୁ ମୋତେ ମାରିଥିଲେ, 10 ଜଣ ପ୍ଲସ୍ ଥିଲେ ସେ, ମାନେ 10ରୁ 15 ଭଳିଆ ଥିଲେ ସେ। ଆଉ ତା ଭିତରୁ ମୁଁ ଗୋଟେ ପିଲାକୁ ଦେଖିତେ ପାଇଲି ଯେ ସେ ପିଲା ଆଗରୁ ଅଟୋ କିମ୍ବା ବାଇକ୍ ସେସବୁ ମାନେ ଛଡ଼ାଛଡ଼ି କରେ ସେ ପିଲା।
ଏତଲା।
ତେବେ ନିଜକୁ ବଞ୍ଚାଇବା ପାଇଁ ଚିତ୍କାର କରିବାରୁ ଅଟୋରେ ଆସୁଥିବା ପ୍ୟାସେଞ୍ଜର ମନୋଜଙ୍କ ପାଖକୁ ଆସିବାରୁ ଲୁଟେରାମାନେ ଜାଗା ଛାଡ଼ି ପଳାଇଥିଲେ ସତ, କିନ୍ତୁ ମନୋଜଙ୍କ ମୋବାଇଲ ଭାଙ୍ଗି ଦେଇଥିବା ବେଳେ କିଛି ଟଙ୍କା ଓ ସୁନା ଚେନ୍କୁ ଲୁଟ୍ କରିଥିଲେ। ତେବେ ଖବର ପାଇ ଅଟୋ ଷ୍ଟାଣ୍ଡର ଚାଳକମାନେ ମନୋଜଙ୍କୁ ଆଣି ଟାଉନ ଥାନା ଓ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି ବୋଲି କହିଛନ୍ତି ଅଟୋ ଚାଳକ ମନୋଜ। ତେବେ ଏଭଳି ଘଟଣା ବାରମ୍ବାର ରାତିରେ ନିଶାଡୀମାନେ ଘଟାଉଥିବା ବେଳେ ଅଟୋ ଚାଳକ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ନିଜର ସୁରକ୍ଷା ପାଇଁ ଚରମ୍ପା ଅଟୋ ଷ୍ଟାଣ୍ଡରେ ଅଟୋ ଚାଳକମାନେ ପ୍ରଶାସନକୁ ନିବେଦନ କରିଛନ୍ତି ଏବଂ ମନୋଜଙ୍କୁ ଉଚିତ ନ୍ୟାୟ ପାଇଁ ଗୁହାରି ମଧ୍ୟ କରିଛନ୍ତି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।